ଅକ୍ଟୋବର 10 ପର୍ଯ୍ୟନ୍ତ ୟୁଜି ଓ ପିଜି ପରୀକ୍ଷା ଘୁଞ୍ଚାଇବାକୁ ୟୁଜିସିକୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। ୟୁଜି ଓ ପିଜି ପରୀକ୍ଷା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଶେଷ କରିବାକୁ ୟୁଜିସି ପୂର୍ବରୁ ବିଭିନ୍ନ ରାଜ୍ୟକୁ ଚିଠି ଲେଖିଛି। ସୁପ୍ରିମକୋର୍ଟରେ ପରୀକ୍ଷାକୁ ନେଇ ରହିଥିବା ବିବାଦ ପରିସମାପ୍ତି ପରେ ଧାର୍ଯ୍ୟ ସମୟ ମଧ୍ୟରେ ପରୀକ୍ଷା କରିବାକୁ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପ୍ରସ୍ତୁତ ହୋଇପାରିନାହିଁ। ତେଣୁ ଆଉ 10 ଦିନ ମହଲତ ଦେବାରୁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଛନ୍ତି। ସେପ୍ଟେମ୍ବର 30 ତାରିଖ ପରିବର୍ତ୍ତେ ଅକ୍ଟୋବର 10 ପର୍ଯ୍ୟନ୍ତ ପରୀକ୍ଷା ଅବଧି ବଢ଼ାଇବାକୁ ଏଥିରେ ଅନୁରୋଧ କରାଯାଇଛି। 32 ବର୍ଷ ବୟସର ଚୋରି, 70 ବର୍ଷରେ ଗିରଫ ହେଲେ ଅଭିଯୁକ୍ତ। ନୂଆଦିଲ୍ଲୀ ଜିଲ୍ଲାର ମନ୍ଦିର ମାର୍ଗ ଥାନା ପୋଲିସ 32 ବର୍ଷ ତଳେ ଦିଲ୍ଲୀରେ ଏକ ଅପରାଧ କରିଥିବା ଜଣେ ବ୍ୟକ୍ତିଙ୍କୁ 70 ବର୍ଷ ବୟସରେ ଗିରଫ କରିଛି। ତେବେ ଦୀର୍ଘ 22 ବର୍ଷ ଧରି ଫେରାର ଥିବା ଏହି ଅପରାଧୀକୁ ଏବେ ପରିଣତ ବୟସରେ ଗିରଫ କରାଯାଇଛି। ଅଭିଯୁକ୍ତ ବୃଦ୍ଧ ଫଜୁରଙ୍କୁ 22 ବର୍ଷ ପାଇଁ ପଳାତକ ଘୋଷଣା କରାଯାଇଥିଲା। ଅଗଷ୍ଟ 29 ତାରିଖରେ ତାର ସାଥୀ ଦିନୁକୁ ମନ୍ଦିର ମାର୍ଗ ପୋଲିସ ଗିରଫ କରିଥିଲା। ଦିନୁକୁ ମଧ୍ୟ 22 ବର୍ଷ ପାଇଁ ପଳାତକ ଘୋଷଣା କରାଯାଇଥିଲା। ଅଯୋଧ୍ୟାରେ ରାମ ମନ୍ଦିର ନକ୍ସାକୁ ମିଳିଲା ପ୍ରାଧିକରଣ ମଞ୍ଜୁରୀ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତ ନକ୍ସା ଏବଂ ସମଗ୍ର ଅଞ୍ଚଳର ମାନଚିତ୍ର ସର୍ବସମ୍ମତିକ୍ରମେ ଗୃହୀତ ହୋଇଛି। ଏନେଇ ଅଯୋଧ୍ୟା ବିକାଶ ପ୍ରାଧିକରଣର ବୈଠକ ଶେଷ ହୋଇଛି। ପ୍ରାଧିକରଣ ବୈଠକରେ ମନ୍ଦିରର ନକ୍ସା ସର୍ବସମ୍ମତିକ୍ରମେ ଗୃହୀତ ହୋଇଛି। ଡକାୟତି ଯୋଜନା ବ୍ୟର୍ଥ କଲେ ବୁଲା କୁକୁର। କୁକୁର କାମୁଡ଼ିବାରୁ ଖେଳଣା ବନ୍ଧୁକ ଛାଡ଼ି ଛୁ ମାରିଲେ ଲୁଟେରା। ରାଜଧାନୀରେ ଏକ ବଡ଼ ଧରଣର ଡକାୟତି ବୁଲା କୁକୁରଙ୍କ ଯୋଗୁଁ ବ୍ୟର୍ଥ ହୋଇଛି। ଖଣ୍ଡଗିରି ଥାନା ଅଧୀନ ହାଉସିଂ ବୋର୍ଡ କଲୋନୀରେ ଘଟିଛି ଏପରି ଘଟଣା। ବନ୍ଧୁକ ଦେଖାଇ ଉକ୍ତ ଅଞ୍ଚଳକୁ ଲୁଟପାଟ କରିବାକୁ ଆସିଥିବା କିଛି ଦୁର୍ବୃତ୍ତଙ୍କ ଯୋଜନା ବ୍ୟର୍ଥ ହୋଇଛି। ସେମାନଙ୍କୁ ବୁଲା କୁକୁର ଉଚିତ ଜବାବ ଦେଇଛନ୍ତି। କୁକୁର କାମୁଡ଼ିବାରୁ ଦୁର୍ବୃତ୍ତ ଲହୁଲୁହାଣ ହୋଇଛନ୍ତି। କୋଭିଡ କଟକଣା ମଧ୍ୟରେ ସଂସଦର ମୌସୁମୀ ଅଧିବେଶନ, ରହିବନି ପ୍ରଶ୍ନକାଳ। ସଂସଦର ମୌସୁମୀ ଅଧିବେଶନ ଚଳିତ ମାସ 14 ତାରିଖରୁ ଆରମ୍ଭ ହେବ। ଲୋକସଭା ସଚିବାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି କରାଯାଇଛି। 14 ତାରିଖ ଦିନ ପୂର୍ବାହ୍ନ 9ଟାରେ ଲୋକସଭାର କାର୍ଯ୍ୟାଳୟ ଆରମ୍ଭ ହେବାକୁ ଥିବାବେଳେ ଏହା ଦିନ 1 ଯାଏ ଚାଲିବ। ସେହିପରି ରାଜ୍ୟ ଲୋକସଭାର କାର୍ଯ୍ୟଧାରା ଅପରାହ୍ନ 3ଟାରୁ ରାତି 7ଟା ପର୍ଯ୍ୟନ୍ତ ଚାଲିବ। ସେପ୍ଟେମ୍ବର 14 ପରେ ରାଜ୍ୟସଭା ବୈଠକ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଏବଂ ଲୋକସଭାର ବୈଠକ ଅପରାହ୍ନ 3ଟାରୁ ରାତି 7ଟା ପର୍ଯ୍ୟନ୍ତ ବସିବ। ସଂସଦର ଉଭୟ ଗୃହର ବୈଠକ ଦିନକୁ 4 ଘଣ୍ଟା ଧରି ବସିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏହି ମୌସୁମୀ ଅଧିବେଶନ ଅକ୍ଟୋବର 1 ପର୍ଯ୍ୟନ୍ତ ଚାଲିବ। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କୁ କରୋନା। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କରୋନା ସଂକ୍ରମିତ ହେବା ପରେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଘରେ ହୋମ୍ ଆଇସୋଲେସନରେ ରହିଥିବା ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବାଇ ବାଇ ପବଜି, ଚାଇନା ଉପରେ ଭାରତର ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍। ପବଜି ସମେତ 118 ଚାଇନା ଆପ୍ ଉପରେ କଟକଣା ଲଗାଇଛି ଭାରତ। ଦେଶର 17 କୋଟି ଲୋକ ଇନଷ୍ଟଲ୍ କରିଥିଲେ ପବଜି ଆପ୍। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।